Hi dear, good evening and welcome. ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଚ୍ୟାନେଲର ସମସ୍ତ ଭିଡ଼ିଓର ଉପଭୋଗ ପାଇପାରିବେ ଏବଂ ନୋଟିଫିକେସନ୍ ଦ୍ୱାରା ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। ତ ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ପ୍ରଥମ ଏକକ ଯେଉଁଟାକି ରାଜନୀତି ସିଦ୍ଧାନ୍ତ ବୋଧ ଅଛି। ରାଜନୀତି ସିଦ୍ଧାନ୍ତ ବୋଧର ପ୍ରଥମ ଚାପ୍ଟର ରାଜନୀତି ସିଦ୍ଧାନ୍ତ ବୋଧ। ତ ସେଥିରେ ପଢ଼ିବା ଆମେ ରାଜନୀତି କଣ, ରାଜନୀତି କଣ ପଢ଼ିବା। ତ ରାଜନୀତି କଣ ଜାଣିବା ପୂର୍ବରୁ ଆମେ ରାଜନୀତି କେଉଁ ଶବ୍ଦରୁ ଆସିଛି ସେଇଟା ଜାଣିବା। ରାଜନୀତି, ଉଭୟ ରାଜନୀତି ଓ ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ଉଭୟ ରାଜନୀତି ଓ ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ଯାହାର ଅର୍ଥ, ପଲିସର ଅର୍ଥ ହେଲା ନଗର ରାଷ୍ଟ୍ର ବା ନଗର ରାଜ୍ୟ। ତ ପ୍ରାଚୀନ ଗ୍ରୀସ୍ ଦେଶରେ ଅନେକ ଗୁଡ଼ିଏ ନଗର ଥିଲା। ପ୍ରାଚୀନ ଗ୍ରୀସ୍ ଦେଶରେ ଅନେକ ଗୁଡ଼ିଏ ନଗର ଥିଲା ଏବଂ ସେଗୁଡ଼ିକର ନିଜସ୍ୱ ଶାସନ ବ୍ୟବସ୍ଥା ବି ଥିଲା। ପ୍ରାଚୀନ ଗ୍ରୀସ୍ ଦେଶରେ ଅନେକ ଗୁଡ଼ିଏ ନଗର ଥିଲା। ନଗର ବେଲେ ଯେନ୍ଟାକି ଗାଁ ଏବେ ଆମେ କହୁଛୁ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଭିଲେଜ୍ ଏଭଳିଆ। ତ ସେଗୁଡ଼ିକର ନିଜସ୍ୱ ଶାସନ ବ୍ୟବସ୍ଥା ବି ଥିଲା, ସେମାନଙ୍କର ଶାସନ ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ପ୍ରତ୍ୟେକ ନଗର ଏକ ରାଷ୍ଟ୍ରର ମାନ୍ୟତା ଲାଭ କରି, ପ୍ରତ୍ୟେକ ନଗର ଏକ ରାଷ୍ଟ୍ରର ମାନ୍ୟତା ଲାଭ କରି ନଗର ରାଷ୍ଟ୍ର ରୂପେ ପରିଚିତ ହେଉଥିଲା। ତ ନଗର ରାଷ୍ଟ୍ର ରୂପେ ପରିଚିତ ହେଉଥିଲା ସେ ଗ୍ରୀସ୍ ଦେଶର ନଗର ରାଷ୍ଟ୍ର ଗୁଡ଼ିକ। ପ୍ରତ୍ୟେକ ନଗର ଏକ ରାଷ୍ଟ୍ରର ମାନ୍ୟତା ଲାଭ କରୁଥିଲା ଆଉ ନଗର ରାଷ୍ଟ୍ର ରୂପେ ପରିଚିତ ହେଉଥିଲା। ନଗର ରାଷ୍ଟ୍ର ଗୁଡ଼ିକ ଆୟତନ ଓ ଜନସଂଖ୍ୟା ଦୃଷ୍ଟିରୁ କ୍ଷୁଦ୍ର ଥିଲେ। ସେ ନଗର ରାଷ୍ଟ୍ର ଗୁଡ଼ିକ ଆୟତନ ଆଉ ଜନସଂଖ୍ୟା ଦୃଷ୍ଟିରୁ କମ୍ ଥିଲେ। ତ କାଣା ହେଇଛି ତାପରେ? ଏଥେନ୍ସ ଓ ସ୍ପାର୍ଟା ଭଳି ନଗର ରାଷ୍ଟ୍ରମାନେ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ। ଏଥେନ୍ସ ଆଉ ସ୍ପାର୍ଟା ଭଳି ନଗରମାନେ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ। ତ ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ନାଗରିକ କୁହାଯାଉଥିଲା। ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ନାଗରିକ, ନାଗରିକ କାହାକୁ କୁହାଯାଉଥିଲା? ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ନାଗରିକ କୁହାଯାଉଥିଲା। ନାଗରିକମାନେ ପ୍ରତ୍ୟକ୍ଷ ଭାବେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ସେହି କାର୍ଯ୍ୟନୀତିକୁ ରାଜନୀତି ଆଖ୍ୟା ଦିଆଯାଇଥିଲା। ତ ରାଜନୀତି ଆଖ୍ୟା କାହାକୁ ଦିଆଯାଇଥିଲା? ନାଗରିକମାନେ ପ୍ରତ୍ୟକ୍ଷ ଭାବେ ମିଳିତ ହୋଇ, ପ୍ରତ୍ୟକ୍ଷ ଭାବରେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜ୍ୟର ନୀତି, ଶାସନୀୟ ସମ୍ପର୍କୀୟ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଥିଲେ। ତ ସେ ଯେଉଁ ରାଜ୍ୟ ନୀତି ନିର୍ଦ୍ଧାରଣ କରୁଥିଲେ, ସେମାନଙ୍କର ସେହି କାର୍ଯ୍ୟକୁ ହିଁ ରାଜନୀତି କୁହାଯାଉଥିଲା। ତ ରାଜନୀତି ସମ୍ପର୍କରେ ଆଉ କାଣା କାଣା କହୁଥିଲେ? ରାଜନୀତି ସମ୍ପର୍କରେ ସାଧାରଣରେ ଏକ ଭିନ୍ନ ଓ ନକାରାତ୍ମକ ଧାରଣା ଦେଖିବାକୁ ମିଳେ। ଭିନ୍ନ ଓ ନକାରାତ୍ମକ ଧାରଣା ଦେଖିବାକୁ ମିଳେ ବୋଇଲେ ରାଜନୀତି ଉପରେ କି କି ଚିନ୍ତାଧାରା ଥିଲା ସେଇଟା ଜାଣିବା। ରାଜନେତାମାନେ ଏହାକୁ ଜନସେବା ଓ ଦେଶ ସେବା ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ କାରସାଦି, କୂଟକୌଶଳପୂର୍ଣ୍ଣ, ଛନ୍ଦ କପଟଯୁକ୍ତ ଉପାୟ ରୂପେ ଦେଖନ୍ତି, ଯାହା ନୀତି ନିହିତ ସ୍ୱାର୍ଥ, ମନ୍ଦ ଉଦ୍ଦେଶ୍ୟ ଅଥବା ଅର୍ଥନୈତିକ ପଦ୍ଧତିରେ ଉଚ୍ଚ ଅଭିଳାଷ ପୂରଣ ନିମନ୍ତେ ପ୍ରୟୋଗ କରାଯାଏ। ତ ରାଜନେତାମାନେ ଏଇଟାକେ କହୁଥିଲେ ଯେ ଜନସେବା, ଦେଶ ସେବା ବୋଲିକରି। ତ ଅନ୍ୟମାନେ ଏଇଟାକେ କହୁଥିଲେ ନାଇଁ, ଏଇଟା ଗୋଟେ କାରସାଦି, କୂଟକୌଶଳପୂର୍ଣ୍ଣ, ଛନ୍ଦ କପଟଯୁକ୍ତ ଉପାୟ ରୂପେ ଦେଖନ୍ତି, ଯାହା ନିହିତ ସ୍ୱାର୍ଥ, ମନ୍ଦ ଉଦ୍ଦେଶ୍ୟ, ନିହିତ ସ୍ୱାର୍ଥ ଯେନେକି ତାଙ୍କର ସ୍ୱାର୍ଥ ଅଛି, କାଣା ଗୋଟେ ହାସଲ କରବାର ଅଛି, ମନ୍ଦ ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟ ଠିକ୍ ନେଇ ନା ବୋଲେ ଭଲ୍ ଆଡ଼େ ତାଙ୍କର ଉଦ୍ଦେଶ୍ୟ ନେଇ ଯେ ନିଜର ଲାଗି ଏକା ଯିବା, ଅନ୍ୟ ଲୋକର ଲାଗି ନେଇଯାନା, ଅଭିଳାଷ ପୂରଣ ନିମନ୍ତେ ପ୍ରୟୋଗ କରିବେ ସେମାନେ ତାଙ୍କର ନିଜର ଆଶା ଲାଗି ଏକା ରାଜନୀତିକେ ପ୍ରୟୋଗ କରିବେ ବୋଲି ଅନ୍ୟ ଲୋକମାନେ କହୁଥିଲେ। ଆଉ କାଣା କହୁଥିଲେ? ତ ସଚାରରେ ରାଜନେତାମାନଙ୍କ ଅଭିସନ୍ଧି କାର୍ଯ୍ୟକୁ, ଅଭିସନ୍ଧିମୂଳକ କାର୍ଯ୍ୟକୁ ରାଜନୀତି। ତ ଇ ଭଳିଆ ରାଜନେତାମାନଙ୍କର ଇ ଭଳିଆ କାମକେ ରାଜନୀତି କୁହାଯାଏ, ଯେଉଁଥିରେ ରହିଛି ଦଳ ବଦଳ କରିବା, ବିରାଟ ଫମ୍ପା, ମିଥ୍ୟା ପ୍ରତିଶ୍ରୁତି ଦେବା, ନିର୍ଦ୍ଦୟ ତଥା ଅନ୍ୟାୟ ଭାବେ ନିଜର ବ୍ୟକ୍ତିଗତ ଅପରାଧକୁ, ଅପରାଧ ତ ନାହିଁ, ନିଜର ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସ୍ୱାର୍ଥ ସାଧନ କରିବା, କପଟାଚାରରେ ଆଶ୍ରୟ ନେବା ଏବଂ ସ୍ୱାର୍ଥ ହାସଲ ନିମନ୍ତେ ଦୁର୍ନୀତି ଅପରାଧ କରିବା ଇତ୍ୟାଦି ପଛାଇ ନଯିବା। ବୋଲେ କାଣା କରିବେ ରାଜନେତାମାନେ? ଦଳ ବଦଳ କରିବେ ସେମାନେ, ଗୋଟେ ଦଳରୁ ଆର୍ ଗୋଟେ ଦଳକେ, ପାର୍ଟି ପଲିଟିକ୍ସ ଯେନ୍ଟା ଚେଞ୍ଜ କରୁଛନ୍, ସେମାନେ ପାର୍ଟି ଚେଞ୍ଜ କରିବେ, ଇ ଦଳରୁ ସେ ଦଳକେ ଯିବେ, ମିଥ୍ୟା କଥା ମାନେ କହିବେ, ଭୋଟ ଲାଗି ପୁରା ମିଛ କଥା କହିବେ, ଆମକେ ଭୋଟ ଦେବ, ଆମେ ତୁମର ଗାଁରେ ଏଇଟା କରିଦେମୁ, ତୁମର ଗ୍ରାମରେ ଲାଇଟ୍ର ସୁବିଧା କରିଦେବୁ, ନଳକୂଅ ସୁବିଧା କରିଦେବୁ, ରାସ୍ତା ଗୁଡ଼ାକ ନିର୍ମାଣ କରିଦେବୁ, ଘର ପାଖରେ ପାଖରେ ଡ୍ରେନ୍ ତିଆରି କରିଦେବୁ। ତାପରେ ନିର୍ଦ୍ଦୟ ତଥା ଅନ୍ୟାୟ ଭାବେ ନିଜର ବ୍ୟକ୍ତିଗତ ଗୋଷ୍ଠୀ ସ୍ୱାର୍ଥ ସାଧନ କରିବା ବୋଇଲେ ନିଜର ପେଟ ପୋଷବା ଲାଗି ସେମାନେ ଠକବେ, ରାଜନୀତି କରିବେ, ଅପରାଧ କରିବେ। କେବଳ ରାଜନେତା ନୁହେଁ, ସରକାରୀ କର୍ମଚାରୀ, ବ୍ୟବସାୟୀ ସହିତ ବିଭିନ୍ନ ପେସାର ଲୋକ, ଜନସାଧାରଣ ମଧ୍ୟ ରାଜନୀତି ଶବ୍ଦର ଏପରି ନକାରାତ୍ମକ ଅର୍ଥ ଦ୍ୱାରା ବିଶେଷ ଭାବେ ଆକ୍ରାନ୍ତ ଅଟନ୍ତି। ତାପରେ ଆଉ କାଣା ହେଇଛି? ପିତାଙ୍କ ସରକାରୀ ପଦବୀକୁ ଆଳ କରି ପୁତ୍ର ଫାଇଦା ହାସଲ କରିବା। ପିତାଙ୍କ ଏବେ ବାପା ଧରିନିଅ ଗୋଟେ ପୁଅର ବାପା ପୋଲିସରେ ଅଛି, SI ଅଛି, ସେ କ'ଣ କରିବ? ଲୋକଙ୍କ ଆଗରେ ଭାଉ ମାରିବ, ମୋ ବାପା ପୋଲିସରେ ଅଛି, କାହାକୁ ପିଟିଦେବ, କାହାକୁ କ'ଣ କରିଦେବ, କିଏ ମୋର କିଏ କ'ଣ ଉଖାଡ଼ି ପାରିବରେ, ମୋ ବାପା ପୋଲିସରେ ଅଛି, ଏମିତି କହିବ ସେ। ଲାଞ୍ଚ ଦେଇ ସରକାରୀ ଅନୁଗ୍ରହ ଓ ପୁରସ୍କାର ହାସଲ କରିବା, ଲାଞ୍ଚ ଦେଇକରି ଯାହାର ଟଙ୍କା ଅଛି ସେ ଲାଞ୍ଚ ଦେଇକରି ସେ ଫାର୍ଷ୍ଟ ପ୍ରାଇଜ୍ ବି ଆଣିବା, କୌଣସି ଖେଳର ଫାର୍ଷ୍ଟ ପ୍ରାଇଜ୍ ବୋଲେ ସେ ଡିସିସନ୍ ଚେଞ୍ଜ କରେଇ ଦେଇ ପାରୁଥିବା। ସେ ଭଳିଆ ଚାପ ସୃଷ୍ଟି କରି କ୍ରିକେଟ୍ ଦଳରେ ଖେଳିବା, ଚାପ ସୃଷ୍ଟି କରିବ, ପଇସା ଦେବେ କି ନେଇ ହେଲେ ବି ମାରିଦେମୁ, ଏଇଟା କରିଦେବୁ, ସେଇଟା କରିଦେବୁ, କ୍ରିକେଟରେ ଖେଳିବେ, ସିନେମାରେ ଅଭିନୟ କରିବେ। ଅପମିଶ୍ରଣ ଅଥବା ସଙ୍କଟ ଜନିତ କୃତ୍ରିମ ଦର ବୃଦ୍ଧି ଦ୍ୱାରା ଅତ୍ୟଧିକ ବ୍ୟବସାୟିକ ଫାଇଦା ପାଇବା। ଏବେ କୌଣସି ଜିନିଷ ଗୋଟେ ବନଉଛନ୍, ସେନେ ମିକ୍ସିଂ କରିବେ, ଭଲ୍ ଜିନିଷ୍ ମିକ୍ସ ନାଇଁ କରନ୍। ଏବେ ମନେକର ଧରିନିଅ ଗୋଟେ ଖାଇବା ତେଲ ବନଉଛନ୍, ସେରେ ମିକ୍ସ କରିବେ, ବେକାର ବେକାର ଦର ବୃଦ୍ଧି କରିଦେବେ ଆରୁ ତାଙ୍କର ବିଜନେସ୍ରେ ଫାଇଦା ପାଇବେ। ତାପରେ ବିଚାରପତି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଚାରଧାରା ପ୍ରତି କୋହଳ ଭାବ ପ୍ରକାଶ କରିବା। ଶିକ୍ଷକ ନିଜର ସମ୍ପର୍କୀୟକୁ ଅଧିକ ନମ୍ବର ପ୍ରଦାନ କରିବା। ଶିକ୍ଷକମାନେ, ମାଷ୍ଟରମାନେ ତାଙ୍କର ନିଜର ନିଜର ଲୋକମାନଙ୍କୁ ଅଧିକ ମାର୍କ ଦେଇଦେବେ। ଡାକ୍ତର ରୋଗୀକୁ ରୋଗ ଶଯ୍ୟାରେ ଅଧିକ କାଳ ରଖି ତାର ସମ୍ପର୍କୀୟ ଠାରୁ ମିଥ୍ୟା ଆଶାରେ ଅର୍ଥ ଶୋଷଣ କରିବା। ବୋଇଲେ ଏବେ ଡାକ୍ତର ଗୋଟେ ରୋଗୀକେ ରଖିଥିବା, ସେ ରୋଗୀ ଭଲ୍ ହେଇଥିବା ନା ବି ତାକେ ଆଉ 4-5 ଦିନ ରଖବାକେ ପଡ଼ବା ବୋଲିକରି କହେବା ଆଉ ସେମାନଙ୍କରନୁ ପଇସା ନେବା। ପ୍ରଲୋଭନ ଅଥବା ଚାପ ଯୋଗୁଁ ଯନ୍ତ୍ରୀ ତ୍ରୁଟି ନିର୍ମାଣକୁ ସଠିକ୍ ଦର୍ଶାଇବା। ଜଣେ ଠିକାଦାର କୌଣସି ବ୍ରିଜ୍ ଗୋଟେ ବନେଇଛେ, ତ ସେ ବ୍ରିଜ୍କେ ଭଲ୍ କରି ନାଇଁ ବନେଇଥିବା ନ, ବାକି ସେ ଜିନିଷ୍କେ ଭଲ୍ କରି ବନା ହେଇଛେ ବୋଲିକରି ଚାପ ପକେଇବା ସିଆଡ଼େ, ଆଉ ଭଲ୍ କରି ଦର୍ଶେଇବା ନାଇଁ, ଏଇଟା ଠିକ୍ କରି ନିର୍ମାଣ କରାହେଇଛେ ବୋଲିକରି କହିବା, ଏଭଳିଆ ସବୁ। ଖାଲି ଆମେ ଇମ୍ପୋର୍ଟାଣ୍ଟ ଜିନିଷ୍ ଗୁଡ଼ାକ ଏକା ପଢ଼୍ମା, ସବୁ କିଛି ନାଇଁ ପଢ଼ୁଁ। ଯାହା ସବୁ ଇମ୍ପୋର୍ଟାଣ୍ଟ ଅଛି ସେ ସବୁ ଗୁଡ଼ାକ ପଢ଼୍ମା, କୋଶ୍ଚିନ୍ ଆନ୍ସର୍ ବି କର୍ମା। ରାଜନୀତି ବିଜ୍ଞାନର ନାମକରଣ ଓ ରାଜନୀତି ଠାରୁ ଏହାର ସ୍ୱତନ୍ତ୍ରତା ନେଇ ମତ ପାର୍ଥକ୍ୟ ଦେଖାଯାଏ। ରାଜନୀତି ବିଜ୍ଞାନର ନାମକରଣ ଓ ରାଜନୀତି ଠାରୁ ଏହାର ସ୍ୱତନ୍ତ୍ରତା ନେଇ ମତ ପାର୍ଥକ୍ୟ ଦେଖାଯାଏ। କେତେକ ଏହାକୁ ରାଜନୀତି ରାଜନୈତିକ ଦର୍ଶନ, ରାଷ୍ଟ୍ରତତ୍ତ୍ୱ ଆଦି ନାମରେ ମଧ୍ୟ ନାମିତ କରନ୍ତି। ରାଜନୀତିକୁ ରାଜନୀତି, ରାଜନୈତିକ ଦର୍ଶନ, ରାଷ୍ଟ୍ରତତ୍ତ୍ୱ ଆଦି ନାମରେ ମଧ୍ୟ ନାମିତ କରିଛନ୍ତି। ତ ସାର୍ ଫ୍ରେଡେରିକ୍ ପୋଲକ ତାଙ୍କର ରାଜନୀତି ବିଜ୍ଞାନର ଇତିହାସ ପରିଚୟ ଏହି ପୁସ୍ତକରେ କାଣା କହିଛନ୍? ସାର୍ ଫ୍ରେଡେରିକ୍ ପୋଲକ ତାଙ୍କର ରାଜନୀତି ବିଜ୍ଞାନର ଇତିହାସ ପରିଚୟ ପୁସ୍ତକରେ, Introduction to the History of the Science of Politics ପୁସ୍ତକରେ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ତତ୍ତ୍ୱମୂଳକ ରାଜନୀତି, ଥିଓରିଟିକାଲ ପଲିଟିକ୍ସ, ଓ ଆଉ ଗୋଟେ ହେଲା ବ୍ୟବହାରିକ ରାଜନୀତି, ପ୍ରାକ୍ଟିକାଲ ପଲିଟିକ୍ସ। ତତ୍ତ୍ୱମୂଳକ ରାଜନୀତିରେ କ'ଣ କହିଛନ୍ତି? ରାଷ୍ଟ୍ରତତ୍ତ୍ୱ ସରକାର, ବିଧାୟନ, ଆଇନ ପ୍ରଣୟନ ତତ୍ତ୍ୱ ସହିତ ରାଷ୍ଟ୍ରର ଏକ କୃତ୍ରିମ ବ୍ୟକ୍ତି ହିସାବରେ ଅନ୍ତର୍ଭୁକ୍ତ। ସେହିପରି ରାଜନୀତି ବ୍ୟବହାରିକ ରାଜନୀତିରେ ସରକାରର ବାସ୍ତବ ରୂପ, ସରକାରର କାର୍ଯ୍ୟକାରିତା, ପ୍ରଶାସନ, ଆଇନ ପ୍ରଣୟନ ଓ ବିଧାୟନ, କୂଟନୀତି, ଯୁଦ୍ଧ, ଶାନ୍ତି ସମେତ ଅନ୍ତର୍ଜାତୀୟ ରାଜନୀତି ସମ୍ପର୍କ ଅନ୍ତର୍ଭୁକ୍ତ କରିଛନ୍ତି। ଆରିଷ୍ଟୋଟଲ କାଣା କହିଛନ୍? ଆରିଷ୍ଟୋଟଲ ରାଜନୀତିକ ରାଜନୀତି ବିଜ୍ଞାନ ଠାରୁ ଅଧିକ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ଆରିଷ୍ଟୋଟଲ ରାଜନୀତିକୁ ଅଧିକ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ, ରାଜନୀତି ବିଜ୍ଞାନ ଠାରୁ ବି ଅଧିକ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ସେ ରାଜନୀତି ବିଦ୍ୟାକୁ କର୍ତ୍ତା ବିଜ୍ଞାନର ରୂପ ନାମିତ କରିଥିଲେ। ରାଜନୀତି ବିଦ୍ୟାକୁ କର୍ତ୍ତା ବିଜ୍ଞାନ ରୂପେ ନାମିତ କରିଥିଲେ। ଏଇଟା କୋଶ୍ଚିନ୍ରେ ଆସେ, ରାଜନୀତି ବିଦ୍ୟାକୁ କର୍ତ୍ତା ବିଜ୍ଞାନ ରୂପେ କିଏ ନାମିତ କରିଥିଲେ? ଏମିତି ବି କୋଶ୍ଚିନ୍ରେ ଆସିବା। ତ ସେଟା କିଏ କରିଥିଲେ? ଆରିଷ୍ଟୋଟଲ। କାରଣ ଏହା ଅନ୍ୟ ସମସ୍ତ ବିଦ୍ୟା ଓ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ। ତାଙ୍କ ମତରେ ରାଜନୀତି କେବଳ ନଗର ରାଷ୍ଟ୍ର ନୁହେଁ। ତାଙ୍କ ମତରେ, ଆରିଷ୍ଟୋଟଲଙ୍କ ମତରେ ରାଜନୀତି କେବଳ ନଗର ରାଷ୍ଟ୍ର ନୁହେଁ, କାରଣ ପରିବାର ସ୍ୱରୂପ, ଏହା ପରିବାର ଭଳି କ୍ରୀତଦାସ ନିୟନ୍ତ୍ରଣ, ବିପ୍ଳବର ରୂପତତ୍ତ୍ୱ, ଶୁଦ୍ଧ ଗଣତନ୍ତ୍ର ଉପରେ ଟିପ୍ପଣୀ, ଶିକ୍ଷା ଆଦି ବିଷୟମାନଙ୍କର ଅଧ୍ୟୟନ ମଧ୍ୟ। ତ ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ, ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ କ୍ଷମତା, ବିବାଦ ଓ ସହମତି ହେଉଛି ରାଜନୀତିର ତିନୋଟି ମୁଖ୍ୟ ଉପାଦାନ। ତ ସାମ୍ପ୍ରତିକ ଭାବେ ରାଜନୀତି ବିଜ୍ଞାନ ରାଜନୈତିକ ଦର୍ଶନ ସହ ସମାନ ବୋଲି ବିବେଚନା କରାଯାଉଥିଲା ଏବଂ ଉଭୟ ପଦ ଅଦଳ ବଦଳ ହୋଇ ବ୍ୟବହାର କରାଯାଉଥିଲା। ତ କିନ୍ତୁ ରାଜନୈତିକ ଦର୍ଶନ ହେଉଛି ଏକ ରୀତି ବିଜ୍ଞାନ। ରାଜନୈତିକ ଦର୍ଶନ ହେଉଛି ଏକ ରୀତି ବିଜ୍ଞାନ, ନର୍ମେଟିଭ୍ ସାଇନ୍ସ। ରାଜନୈତିକ ବିଶ୍ଳେଷଣର ବାସ୍ତବ ଦିଗକୁ ସ୍ପର୍ଶ କରୁନଥିବାରୁ ଏହା ରାଜନୀତି ବିଜ୍ଞାନର ବିକଳ୍ପ ହୋଇନପାରେ। ସେହିପରି ରାଷ୍ଟ୍ରତତ୍ତ୍ୱ ଉଭୟ ରାଜନୀତି ଓ ରାଜନୈତିକ ଦର୍ଶନ ତୁଳନାରେ ଅଧିକ ଯଥାଯଥ ହେଲେ ବି ଏହା ସମ୍ପୂର୍ଣ୍ଣ ରାଜନୈତିକ ଅଧ୍ୟୟନକୁ ଆବୃତ କରିପାରେ ନାହିଁ। ତ ରାଷ୍ଟ୍ରୀୟ ଇଚ୍ଛାର ପରିପ୍ରକାଶ ଓ ନିଷ୍ପାଦନ ବ୍ୟତୀତ ଏହା ଅଧିକ କିଛି କରିପାରେ ନାହିଁ। ତ ଆମେ ଆଜି ଏତିକି ଏକା ପଢ଼ମା, ନେକ୍ସଟ କ୍ଲାସ୍ରେ ଆଉ ପଢ଼ମା। ଭିଡ଼ିଓ ବହୁତ ବହୁତ ଲମ୍ବା ହେଇଯିବ ବେଶୀ ବେଶୀ ପଢ଼ିଲେ। ଟିକେ ଟିକେ କରି ପଢ଼ମା ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପଢ଼ମା, ସବୁ କିଛି ନାଇଁ ପଢ଼ୁ ଆମେ। ତ ଆଜି ଆମେ ଜାଣିଲୁ ରାଜନୀତି କ'ଣ, ଆଉ ରାଜନୀତି ବାବଦରେ କିଏ କିଏ ନଥର କାଣା କହିଛନ୍, କେନ୍ ଦାର୍ଶନିକ କାଣା କହିଥିଲେ, ସେଟା ନେକ୍ସଟ କ୍ଲାସ୍ରେ ପଢ଼ମା ଆମେ। ତ ସେଗୁଡ଼ାକ ସବୁ ପଢ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ଉପଭୋଗ ପାଇପାରିବେ। ନମସ୍କାର,